କନ୍ୟା ଭ୍ରୂଣ ହତ୍ୟା ରୋକିବା ସହ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ଆରମ୍ଭ ହୋଇଛି ମୋ ଗେହ୍ଲା ଝିଅ ଅଭିଯାନ। ନବଜାତ ଶିଶୁଙ୍କ ଗୃହ ପ୍ରବେଶ, କେକ୍ କଟାଯିବା ସହ ଝିଅ ଜନ୍ମ ଦେଇଥିବାରୁ ମାମାନଙ୍କୁ ମିଳିଛି ପ୍ରଶଂସା ପତ୍ର। ଏଥିସହ ଗୋଟିଏ ଲେଖାଏଁ ଗଛ ଦିଆଯାଇ ଝିଅ ଭଳି ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି।
ମୋ ଝିଅ ମୋ ଗେହ୍ଲା ଝିଅ। କନ୍ୟା ଭ୍ରୂଣ ହତ୍ୟା ରୋକିବା ଏବଂ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ପ୍ରଥମେ ନବଜାତ ଶିଶୁଙ୍କ ଗୃହ ପ୍ରବେଶ। ହଳଦୀ ପାଣିରେ କୁନି କୁନି ପିଲାଙ୍କ ପାଦ ବୁଡ଼ାଇ କରାଯାଇଥିଲା ଗୃହ ପ୍ରବେଶ। ତାପରେ କଟାଯାଇଥିଲା କେକ୍। ସମସ୍ତେ ପିନ୍ଧିଥିଲେ ନୂଆ ବସ୍ତ୍ର। ଏଥିସହ କନ୍ୟା ଜନ୍ମ ଦେଇଥିବାରୁ ମାଆମାନଙ୍କୁ ମିଳିଥିଲା ପ୍ରଶଂସା ପତ୍ର। ସମସ୍ତ ମାଆଙ୍କୁ ଗୋଟିଏ ଲେଖାଏଁ ଗଛ ଦେଇ ନିଜ ଝିଅ ଭଳି ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। କନ୍ୟା ଜନ୍ମହାର ବୃଦ୍ଧି ସହ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଝିଅ ଆମ ଘରେ ଆସୁଛି ତ ଏ ବି ଗୋଟେ ବହୁତ ଖୁସିର କଥା। ତ ଏକ ତାର ଗୃହ ପ୍ରବେଶ ବି ଗୋଟେ ଏକ ସିମ୍ବଲିକ୍ ମ୍ୟାନରରେ ଏଠି ଆଜି ସେଲିବ୍ରେଟ୍ ହେଲା। ସେମିତି ସବୁ ବ୍ଲକରେ ବି ଏ ପ୍ରୋଗ୍ରାମ ହେଉଛି। ସବୁ ମାସରେ ନୂଆ ନୂଆ ଥିମ୍କୁ ନେଇକି ଏ ପ୍ରୋଗ୍ରାମକୁ ଆମେ ପ୍ରପର ଇଏ କରିବେ।
ଯେଉଁ ମାଆମାନେ ଆସୁଛନ୍ତି, ସେମାନେ ନିଜକୁ ଗର୍ବ ଅନୁଭବ କରିବେ ଯେ ମୁଁ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛି ଆଉ ସିଏ ହିଁ ଆମର ସୃଷ୍ଟିକୁ ରକ୍ଷା କରିବ। ସେମାନେ ଆଜି ଗର୍ବିତ ହେବେ। ତେଣୁକରି ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ସେମାନଙ୍କୁ ଗୋଟେ ପୌଧା ବା ଗୋଟେ ଗଛ ଦେଉଛୁ। ସେ ଗଛକୁ ବି ସେମାନେ ଲଗେଇବେ, ବଡ଼ କରିବେ। ନିଜ ଝିଅକୁ ବଡ଼ କରିବା ସାଙ୍ଗେ ସାଙ୍ଗେ ସେ ଗଛକୁ ବି ସେମାନେ ବଡ଼ କରିବେ।
ବ୍ରହ୍ମପୁର ସ୍ଥିତ ଆଇଇସି ହଲ୍ରେ ଆୟୋଜିତ ଏହି ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ଗତ ଏକ ମାସ ମଧ୍ୟରେ ଜନ୍ମ ନେଇଥିବା 30ଟି ନବଜାତ ଶିଶୁ ଓ ମା ଯୋଗ ଦେଇଥିଲେ। ପ୍ରଶାସନର ଏଭଳି ପଦକ୍ଷେପକୁ ମାଆମାନେ ପ୍ରଶଂସା କରିଛନ୍ତି। ଏହାଦ୍ୱାରା କନ୍ୟା ଭ୍ରୂଣ ହତ୍ୟା କମିବା ସହିତ କନ୍ୟା ପ୍ରତି ହେଉଥିବା ଅତ୍ୟାଚାର ମଧ୍ୟ କମିବ ବୋଲି କହିଛନ୍ତି।
ଆଜି ଝିଅମାନଙ୍କ ବିଷୟରେ କହିଲେ, ଝିଅମାନେ ହେଉଛନ୍ତି ମହାନ। ସେମାନେ ଆଜିକାଲି ଦୁନିଆରେ ବଡ଼ ହେଇକି ଭଲ ମଣିଷ ହେଉଛନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ଆଜି ବେଶୀ।
ଏହି ପ୍ରୋଗ୍ରାମ 100% ସକ୍ସେସ୍ ହେବ, କାରଣ ସମସ୍ତେ ଯଦି ଆମେ ଏକମତ ହେବା ତ ସବୁ ମା ମାନେ ଯେପରି ଆମେ ଯଦି ପୁଅ ତୁଳନାରେ ଝିଅକୁ ସମ୍ମାନିତ କରିବା, ଠିକ୍ ଏହି ପ୍ରୋଗ୍ରାମ ଆମର ଆଗେଇ ଚାଲିବ।
ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଏମିତି ନିଆରା ଅଭିଯାନ ଜିଲ୍ଲାର ସବୁ ବ୍ଲକରେ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।